ପୁରୀ ପାର୍ଟ 2 ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ପିପିଲି ବାଇପାସ୍ ଆମେ କ୍ରସ୍ କରିବାକୁ ଯାଉଛୁ। ତ ଏଇ ବୋଟ୍ଟିକୁ ସମସ୍ତେ କ୍ୟାପଚର୍ କରୁଛନ୍ତି, ତ ମୋର ବି ଇଚ୍ଛା ହେଲା, ମୁଁ ବି ଭିଡ଼ିଓ କରିଦେଲି। ତ ଏଇଠି ଆମେ ଯିବା ଭିତରେ ଆକାଶରେ ନା ବଡ଼ ବଡ଼ ବଲ୍ ଉଡ଼ୁଛି। ତ ମୁଁ ବୁଝିପାରିଲିନି ସେଇଟା କ'ଣ ପାଇଁ ଉଡ଼ୁଛି ବୋଲିକି। ମୁଁ ମୋ ପୁଅକୁ, ମୋ ଭାଇକୁ ପଚାରୁଛି ଏଇଟା କ'ଣ? ତ ସେମାନେ କହିଲେ ଯେ ଇଏ ହେଉଛି ଯେଉଁଟା ଆଡ଼ଭର୍ଟାଇଜ୍ ହେଉଛି, ଧର କେଉଁ ବ୍ରାଣ୍ଡ, ସେଇଟାକୁ ଯଦି ତଳେ ବୋର୍ଡ଼ରେ ବେଶୀ ଲୋକ ଦେଖୁନାହାନ୍ତି, ତ ଆକାଶରେ ଉଡ଼ିଲେ ବହୁତ ଲୋକ ଦେଖିବେ ବୋଲି ସେଇଟା ଉଡ଼ିଆ ହେଇଛି। ତ ଏଇଠି ଆମେ ମାଳତୀ ପାଟପୁରରେ ପହଞ୍ଚି ଯାଇଛୁ। ଏଇଠି ସବୁ ଟୁରିଷ୍ଟ ମାନେ, ସବୁ ଦୂର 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 ଲୋକ ଆସିକି ଏଇଠି ହିଁ ରୁହନ୍ତି, ତାପରେ ଯାଆନ୍ତି ବୁଲିବା ପାଇଁ। ତ ଫାଇନାଲି ଆପଣମାନଙ୍କୁ ପ୍ରଥମ ମୁଁ ଜଗାର ଦର୍ଶନ କରିଦେଉଛି, ମାନେ ଶ୍ରୀମନ୍ଦିରର ଦର୍ଶନ। ଦେଖିପାରୁଥିବେ, ପୁରା ଫ୍ରଣ୍ଟରେ ଦେଖାଯାଉଛି। ତ ଆମେ ଆସି ପହଞ୍ଚିଗଲୁ କେଉଁଠି? ଆମେ ପଛପଟରେ ଆସିଲୁ ନା, ତ ଆମେ ଫାଷ୍ଟ ସମୁଦ୍ର ଦେଇକି, ସ୍ୱର୍ଗଦ୍ୱାର ଦେଇକି, ତାପରେ ଯାଇକି ଜଗନ୍ନାଥଙ୍କ ପାଖକୁ ଯାଇପାରିବୁ। ସଡ଼ନ୍ ଆଉ ସେପଟେ ଫାଷ୍ଟ ପଟେ ଯାଇପାରିଲୁନି, ତ ଆମେ ପଛପଟେ ହିଁ ଆସିଛୁ। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ବି ଭ୍ୟୁ ଅଛି। ପୁରା ମେଘୁଆ ମେଘୁଆ ପାଗ। ଆଉ ଆପଣମାନେ ଦେଖନ୍ତୁ କ'ଣ ସବୁ ହେଉଛି।
ତ ଆମେ ଜଗା ଦର୍ଶନ କରିବା ପୂର୍ବରୁ ଫାଷ୍ଟ ସମୁଦ୍ର ଆସିଲୁ, ସମୁଦ୍ର କୂଳକୁ, କାହିଁକି ନା ସେପଟ ରୋଡ଼ ଏତେ ଜାମ୍ ଅଛି ଯେ ଏପଟୁ ଯାଇ ହେବନି। ଆମେ ଏପଟ ସାଇଡ଼୍ରେ ହିଁ ଆସିଲୁ। ତ ଦେଖନ୍ତୁ ସମୁଦ୍ର କେମିତି ଦେଖାଯାଉଛି ଆଉ ୱେଦରଟା ଦେଖନ୍ତୁ, ପୁରା ପାଗ ପୁରା ମେଘୁଆ ମେଘୁଆ ପାଗକୁ ଆଉ ଏପଟେ ସମୁଦ୍ରକୁ ଦେଖନ୍ତୁ। ଓ କି ସୁନ୍ଦର ଭ୍ୟୁ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ମାନେ ଏତେ ଶାନ୍ତି ଲାଗୁଛି ଆଜି, ମାନେ କହି ହେବନି।
ଏଠି ତମକୁ ଛାଡ଼ିବେନି। ଏଠି ତ ସମୁଦ୍ର ଯାଇପାରିବନି।
ସାଙ୍ଗମାନେ, ଆମେ ଦେଖନ୍ତୁ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସି ବିଚ୍ଟା। ଆଉ ଭଣଜାର ଦିଦିର ଦେଖନ୍ତୁ ସାଙ୍ଗମାନେ ଆଗରେ ଯାଉଛନ୍ତି, ସିଏ ଆଗରେ ପଳେଇଛନ୍ତି, କିନ୍ତୁ ସମୁଦ୍ରଟା ଖାଲି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଲଘୁଚାପ ଯୋଗୁରୁ ମାନେ ବଡ଼ ବଡ଼ ଢେଉ ବି ଆସୁଛି। ତୁ କୁଆଡ଼େ ଆସିଛୁ? ଏ କୁଆଡ଼େ ଆଇଛୁ? ବାପରେ ବାପ, କିନ୍ତୁ ତା ସମୁଦ୍ରରେ କୋଉ ଭଳିଆ ମାନେ ଲହଡ଼ି ଆସିଛି, ଗାଧେଇ ବି ହେଇପାରିବନି ଏତେ ଦୂର। ମାନେ ସମୁଦ୍ର ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ କର ସାଙ୍ଗମାନେ। ଡର ଲାଗୁଛି, ଗାଧେଇବୁ? କ'ଣ କହିବୁ?
ବହୁତ ହି ଭଲ ଲାଗୁଛି। ଜଗା ଡୋରି ଲାଗିଲେ କେହି ବି କାହାକୁ ଅଟକେଇ ପାରିବେନି। ତ ଠିକ୍ ମୁଁ ଆସିଥିଲି ଗୋଟେ କାମରେ, କିନ୍ତୁ ଆସିଲି ଆଉ ଗୋଟେ କାମରେ। ମୋତେ ବହୁତ ହି ଖୁସି ଲାଗୁଛି। ଜୟ ଜଗନ୍ନାଥ।
ବର୍ଷା ବି ଟିକେ ଟିକେ ପକଉଛି, ତ ବର୍ଷାକୁ ଖାତିର ନ କରି ଆମେ ପଳେଇ ଆସୁଛୁ ପୁରା ପୁରୀ ସି ବିଚ୍। ଆପଣମାନଙ୍କୁ ଦେଖାଉଛି ମାନେ ଲହଡ଼ି କେତେ ଜୋରେ ମାନେ ହେଉଛି ଯେ ବାଲି କୋଉ ଏତେ ଉଞ୍ଚାର ବାଲି ଏଠି ଗଦା କରିସାରିଲାଣି। ଆପଣମାନେ ଦେଖିପାରୁଥିବେ, ବାଲି ଗୁଡ଼ା ଗଦା କରିସାରିଛି। ଏଇ ସାଇଡ଼ଟା ପୁରା କେତେ ସୁନ୍ଦର ଦେଖିପାରୁଥିବେ, ଲହଡ଼ି ଆସୁଛି, କେତେ ବଡ଼ ବଡ଼ ଲହଡ଼ି। ଲଘୁଚାପ ଜନିତ ପାଗ ଯୋଗୁରୁ ସମୁଦ୍ର ଟିକେ ଏବେ ଅଶାନ୍ତ ଅଛି, ତ ସେଥିପାଇଁ ମାନେ ଗାଧେଇ ହେଇପାରିବନି। ତଥାପି ଆମେ ଏନ୍ଜୟ କରିକି ଯିବା। ଆଉ ନା କ'ଣ କହୁଛୁ? ଗାଧେଇ ତ ହବନି, ଟିକେ ଏନ୍ଜୟ କରି ଫଟୋ ଫଟୋ ଉଠେଇକି ଯିବା ଆଉ ନା କ'ଣ କହୁଛୁ ଆକା? ହଉ, ଠିକ୍ ଅଛି। ଆମେ ଟିକେ ଏନ୍ଜୟ କରି ଫଟୋ ଫଟୋ ଉଠେଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ତା ମାମୁଁର କେମିତି ପାଣିକି ଯାଇଛନ୍ତି ଦି ଜଣ ଯାକ। ତ ମୋ ପୁଅ, ମୋ ଭାଇ ଦି ଜଣ ଯାକ ଯାଇକି ଓଦା ହେଉଛନ୍ତି। ତ ସୁନ୍ଦର ହିଁ ଲାଗୁଛି, ବହୁତ ହିଁ ଭଲ ଲାଗୁଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ଯେଉଁମାନେ ବି ନ ଆସି ପାରୁଛନ୍ତି, ସେମାନଙ୍କ ପାଇଁ ଆମେ ଭିଡ଼ିଓ ପକେଇଦେବୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ବହୁତ ସାରା। କେତେ ସୁନ୍ଦର ଲାଗୁଛି, ମାନେ କହି ହିଁ ପାରିବିନି। ମନରେ ଯେତେ ଦୁଃଖ କଷ୍ଟ ବି ଅଛି, ମୁଁ ସବୁ କିଛି ଭୁଲି ଯାଉଛି ଆସିକି। କିନ୍ତୁ ସତ କହିବାକୁ ଗଲେ ମୋର ଆସିବାର କିଛି ମାନେ କିଛି ପ୍ଲାନିଂ ହିଁ ନଥିଲା। ମୁଁ ଜଗା ପାଖକୁ ଆସିବି ମୁଁ କେବେ ଜାଣିବି ନଥିଲି। ମୁଁ ସଡ଼ନ୍ ହିଁ ଭାବିଲି, ନା ଯିବି ନା ଯିବି, ଯାହା ହେଉଛି ହଉ, ଯିବା ଦର୍ଶନ କରିବାକୁ। ତ ଆସିଗଲି। ସମୁଦ୍ର ମଜାମସ୍ତି ସରିଗଲା, ଏବେ ଯିବା ଜଗା ଦର୍ଶନ କରିବା। ଜଗା ଦର୍ଶନ କରିକି ଘରକୁ ଫେରିବା। ତ ଚାଲନ୍ତୁ ଯିବା ଏବେ ଜଗା ଦର୍ଶନ କରିବା ପାଇଁ। ନିହାତି ନିହାତି ଭଗବାନଙ୍କୁ ଫାଷ୍ଟ ଦର୍ଶନ, ତାପରେ ଯାଇ ଯାହା। ତ ମୋ ପୁଅ କଙ୍କଡ଼ା ଜମା ବି ଗୋଟେ ପାଇଲାନି, ଗୋଟେ ବି ପାଇଲାନି ନା। ଗୋଟେ କଙ୍କଡ଼ା ପାଇଲୁ?
ଗୋଟେ ପାଇଲେ ଆଉ ଗାତ କରିବା ହାତେ ଗୋଟେ ନା।
ମାନେ ସେମାନେ ଏମିତି ଲୁଚିଛନ୍ତି, ତାଙ୍କୁ ପାଇବା ମୁସ୍କିଲ। ମାନେ ସେ ଆସୁଛନ୍ତି ବାହାରକୁ, ସାଙ୍ଗେ ସାଙ୍ଗେ ଲୁଚି
ଖୋଳିଲେ ବି ବାହାରୁନାହାନ୍ତି।
ଇଏ ଗୋଟେ ପିଲାଟେ ଓଦା ହେଇ ହେଇକି ପୁରା ଟୋଟାଲି ବ୍ରସ୍ ଫ୍ରସ୍ ସବୁ ଓଦା କରିଦେଇଛି।
ଓଦା ହେଇଗଲା, ଲହଡ଼ି ଓଦା କରିଦେଲା। ଆଉ ଏଠି ଜଗନ୍ନାଥ। ଫାଇନାଲି ସାଙ୍ଗମାନେ, ଆମେ ଆସିଗଲୁ ପୁରୀ ବଡ଼ଦାଣ୍ଡରେ। ଦେଖିପାରୁଥିବେ, ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆଉ ଏବେ ଚାଲିଲୁ ଆମେ ରଥ ପାଖକୁ ଆମେ ଯାଉଛୁ। ଆଉ ଆଗେ ଦିଦିର ଆଉ ଭଣଜାର ଯାଉଛନ୍ତି, ଆଉ ମୁଁ ତାଙ୍କ ପଛେ ପଛେ ଯାଇକି ଭିଡ଼ିଓ କରି କରି ଯାଉଛି। ଦେଖିପାରୁଥିବେ ଏଇ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। କେତେ ଶାନ୍ତି ଲାଗୁଛି, କିନ୍ତୁ ମନ୍ଦିର ଭିତରକୁ
ଛୋଟ ଅଫର, ବଡ଼ ଧମାକା, buy one get one.
ପୁରୀରେ ଏତେ ଭିଡ଼ ଯେ ଗାଡ଼ିକି ବି ଛାଡ଼ୁନାହାନ୍ତି। ଲାଷ୍ଟକୁ ଆମେ ଏପଟୁ ଆଗରୁ ଚାଲି ଚାଲି ଯାଉଛୁ।
ଖାଇବ।
ଆଉ ଦେଖିପାରୁଥିବେ, ଆଉ ଆକାଶ କେତେ ବଡ଼ ପିଲା ହେଲେ ତାକୁ ବମ୍ବେ ଲଡ଼ୁ ଖାଉଛି।
ଦେ, 20 ଟଙ୍କା ଦେ।
ଫ୍ରି ଆଜ୍ଞା, ଗୋଟେ ସାଙ୍ଗେ ଗୋଟେ ଫ୍ରି। ପ୍ରଥମ ଅଫର ସରିଗଲା ଆଜ୍ଞା, ବାଇ ୱାନ୍ ଗେଟ୍ ୱାନ୍।
ଲୋକ ଦେଖିବେ।
ଅଫର, ବଡ଼ା ଧମାକା।
ଆରେ ଦୁନିଆର ଦେଖୁଛନ୍ତି କେତେ ଲୋକ, ଦର୍ଶନ ମାନେ କରିବା ପାଇଁ ଭକ୍ତ ପୁରା ଫୁଲ, କେତେବେଳେ ଫାଙ୍କା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆଉ ଅଳ୍ପ ଦୂର ରହିଲା, ଆମେ ଯାଇକି ପହଞ୍ଚିଯିବୁ ରଥ ପାଖରେ। ଦେଖୁଛନ୍ତି ତ? ଭଲସେ ଦେଖନ୍ତୁ। ହଁ, ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ନା ବାବା? ଶାନ୍ତି ଲାଗୁନି? ଶାନ୍ତି ଲାଗୁନି? ଶାନ୍ତି ହିଁ ଲାଗୁଛି, ବହୁତ ଭଲ ହିଁ ଲାଗୁଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥ ପାଖରେ। ଏତେ ସୁନ୍ଦର ଦେଖାଯାଉଥିଲେ କହିଲେ ନ ସରେ। ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ସାମ୍ନାରେ ବଡ଼ ରଥ ଦେଖୁଛି, କାହିଁକିନା ମୁଁ କେବେ ବି ମୋ ଲାଇଫ୍ରେ ହିଁ ଦେଖିନାହିଁ କି ମୋତେ କେହି ବି କେବେ ନେଇକି ଯାଇନାହାନ୍ତି। ଏଇଟା ମୋର ପ୍ରଥମ ଥର। ତ ଠାକୁର ବି ରଥରେ ନଥିଲେ, ଠାକୁର ଗୁଣ୍ଡିଚା ମନ୍ଦିରରେ ଥିଲେ। ଆମେ ଗୁଣ୍ଡିଚା ମନ୍ଦିରକୁ ଯାଇକି ଦର୍ଶନ ବି କରିପାରିନୁ, କାହିଁକିନା ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଥିଲା, ଯେଉଁଥିରେ କି 2 ଘଣ୍ଟାରୁ 3 ଘଣ୍ଟା ଲାଗିଯାଇଥାନ୍ତା। ଆମେ ତ ଅଟୋ ନେଇକି ଯାଇଥିଲୁ। ସେ ଅଟୋବାଲାଙ୍କର ବହୁତ କାମ ଥିଲା, ତ ସିଏ ବହୁତ ସାରା ଫୋନ୍ କରୁଥାନ୍ତି, ଦେ ଆସ ଭାରି, ଆସ ଭାରି। ତ ଆମେ ଜଲ୍ଦି ଜଲ୍ଦିରେ ହିଁ ଠାକୁରଙ୍କୁ ସେଇଠି ପ୍ରଣାମ କରିକି ଆମେ ଲେଉଟି ଆସିଲୁ। ଦେଖୁଥାନ୍ତୁ କେତେ ଭକ୍ତ, ମାନେ ଏତେ ସାରା ଲୋକ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏମିତି ଦେଖୁଛନ୍ତି, କିନ୍ତୁ ରିଅଲରେ ଦେଖିବେ ମାନେ ବିଶ୍ୱାସ ବି କରିବେନି। ମାନେ କେତେ ବୟସ୍କ ଲୋକ, କେତେ ଛୋଟ ପିଲା, ସମସ୍ତେ ଜଗା ପାଇଁ ବିକଳ, ସମସ୍ତେ ଜଗାକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତ ଏଇଠି ଦେଖନ୍ତୁ, ଆମେ ଏଇଠି ହିଁ ତ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ସମୟରେ ମନେ ମନେ ଭାବୁଥାଏ, ପ୍ରଭୁ, ତୋର ଏମିତି ହିଁ ଡୋରି ଲାଗୁଥାଉ, ମୁଁ ଏମିତି ହିଁ ଆସୁଥାଏ। ତ ଏଇଠି ଦେଖନ୍ତୁ ଭଲ କି ସାମ୍ନାରେ ଟିକେ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଲୋକ ଦେଖିପାରୁଥିବେ କେତେ ସାରା ଲାଇନ୍ ଦେଇଛନ୍ତି। ଆଉ ଲାଇନ୍ ଦେବା ପାଇଁ ହେଲେ ନିହାତି କମ୍ରେ ଯିବା ପାଇଁ ପଡ଼ିବ, ବହୁତ ଜଲ୍ଦି ଯିବାକୁ ପଡ଼ିବ। ବହୁତ ଜଲ୍ଦି ଯାଇକି ପୁରା ସେଇଠି ରହିବା ପାଇଁ ପଡ଼ିବ ଆଉ ଦର୍ଶନ କରିବା ପାଇଁ ପଡ଼ିବ। ମୋ ମନ ଜମା ବି ଭଲ ନଥିଲା। ଏଇଠି ମୋ ଭାଇ ମୋ ମନକୁ ଖାଲି ବୁଝାଉଥାଏ, କିନ୍ତୁ ମୋ ମନ ବିଲକୁଲ ବି ଭଲ ନଥିଲା। ମୁଁ କହିଲି, ମୁଁ ଆସିଲି କିନ୍ତୁ ଦର୍ଶନ କରିପାରିଲିନି, ଏଇଟା ତ ବହୁତ ବଡ଼ ମାନେ ମନର ଦୁଃଖ ନା। ତ ସିଏ ମୋତେ ବୁଝାଉଥାଏ, ତୁ ବ୍ୟସ୍ତ ହନା, ଆଉ ଥରେ ନେଇକି ଆସିବି, ତୁ ଜମା ବି ଇଏ କରନା। ଦେଖନ୍ତୁ, ଭିଡ଼ିଓରେ ମୁଁ ବାର ବାର ପଛକୁ ବୁଲିକି ଚାହୁଁଛି ଯେ ମୁଁ ଯାଇପାରିଲିନି ବୋଲି। ଦେଖିପାରୁଥିବେ ମୋ ମୁହଁରୁ। କିନ୍ତୁ କ'ଣ କରିବି, ଯାଇ ତ ପାରିଲିନି। ଗାଡ଼ି ତ ମୋ ନିଜର ନୁହଁ, ଅଲଗା ଗାଡ଼ି ନେଇକି ଯିବ ମାନେ। ଦେଖନ୍ତୁ, ଦେଖୁଛନ୍ତି, ରାଗିକି ପୁରା ମୁଁ ତା ଉପରେ ଫାୟାର ହେଇଯାଉଛି। ମାନେ କ'ଣ ଆଉ କହିବି, ଛାଡ଼ନ୍ତୁ। ଆଉ ଏଇଠି ଦେଖନ୍ତୁ କ'ଣ ହେଲା।
ପୁରୀ ଫେମସ୍ ମଟର ପାଣି ଟେଷ୍ଟ କରିବା। ଦେଖିପାରୁଥିବେ, ଜଣେ ସାଙ୍ଗ ମୋର ବହୁତ ସାଙ୍ଗ, ଭଲ ସାଙ୍ଗ ଦେଖାଇଗଲେ, ମାନେ ଭଲ।
ଦିଦି ଆମର ବହୁତ ବଢ଼ିଆ ବ୍ଲଗ୍ କରୁଛନ୍ତି। ସମସ୍ତେ ତାଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ମଟର ପାଣି ଦୁଇଟା।
କମେଣ୍ଟ କରିବେ।
ଆପଣଙ୍କର ବି ଭଲ ଜଗା ଦର୍ଶନ କରିପାରିବେ। ଆମେ ତ ଗଲୁ, ଠାକୁର ନାହାନ୍ତି ରଥରେ।
ଯାଅ, ତମର ଭାଗ୍ୟ, ତମେ ଆସିକି ବୁଲିକି ଯାଉଛ। ଆମେ ପୁରୀ
ନିହାତି। ଆଉ ଦେଖିପାରେ, ଦେଖିକି ବହୁତ ଖୁସି ଲାଗୁଛି, ଯାହା ହଉ।
ବଢ଼ିଆ ଲାଗିଲା ତମ।
ଫଲୋଅର୍ସ ଜଣକ ଦେଖା ହେଇକି ବହୁତ ସାରା ଭଲ ପାଇବା ମୋ ପୁଅକୁ ଦେଲେ, ବହୁତ ସାରା ଆଶୀର୍ବାଦ ଦେଲେ, ମୋତେ ବି ବହୁତ ସାରା ଭଲ ପାଇଲେ। ତ ଏମିତି ଜଣେ ଜଣେ ଲୋକ ଅଛନ୍ତି, ମୋ ଭିଡ଼ିଓ ଦେଖି ଏତେ ଖୁସି ହେଉଛନ୍ତି, କିନ୍ତୁ ଆଉ କିଛି ଜଣ ଲୋକ ଅଛନ୍ତି, ମୋ ଭିଡ଼ିଓ ଦେଖିକି ଏତେ ଖରାପ କମେଣ୍ଟ ଦେଉଛନ୍ତି, ମୁଁ କିଛି ବି ବୁଝିପାରୁନି। ଗୋଟେ ନାରୀ ନାରୀର କଷ୍ଟ ଦୁଃଖ ସବୁ କିଛି ବୁଝିପାରେ। ତ ସେ ଦେଖିକି ଏଇଠି କଥା ହେଇକି ସିଏ ବି ଗଲେ। ଆଉ ଆମେ ବି ପୁରୀରେ ଏତିକି ହିଁ ବୁଲିଛୁ, ଆଉ କୁଆଡ଼େ ବି ଯାଇନୁ।
ତ ବୁଲାବୁଲି ସାରିକି ଏବେ ଫାଇନାଲି ଆମେ ଅଟୋକୁ ଚାଲି ଆସିଲୁ, କାହିଁକିନା ବହୁତ ଡେରି ହେଇଯାଉଛି, ଯେଉଁଥିରେ କି ରାତି ହେଇଯିବ ଘରେ ପହଞ୍ଚିଲା ବେଳକୁ। ସେଥିପାଇଁ ଜଲ୍ଦି ହିଁ ପଳେଇ ଆସୁଛୁ। ତ ଆମେ ଏଇଠି ଫେରିଲା ବେଳେ ଟିକେ ଚା ଆଉ ବିସ୍କୁଟ ଆଉ କିଏ କୁରକୁରି, ଯିଏ ଯାହା ଖାଇବାର କଥା ଖାଇଲୁ। ଆସିକି ଘରେ ପହଞ୍ଚିଲା ବେଳକୁ ରାତି 8ଟା ହେଇଯାଇଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର ସହିତ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ଯଦି ବି ୟୁଟ୍ୟୁବରୁ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଆପଣମାନଙ୍କର ଗୋଟିଏ ଗୋଟିଏ ଫଲୋ ଆମ ଦୁଃଖୀ ମଣିଷଙ୍କର ଗୋଟେ ଆଗକୁ ଯିବା ପାଇଁ ସାହସ ଆଉ ଆଗକୁ ଯିବା ପାଇଁ ଗୋଟେ ଉତ୍ସାହିତ ଆପଣମାନେ କରନ୍ତି। ଆପଣମାନଙ୍କର ଗୋଟେ ଗୋଟେ ସୁନ୍ଦର କମେଣ୍ଟ ଆମକୁ ବହୁତ ହି ଭଲ ଲାଗେ। ଯାହା ବି ହେଇଯାଉ, ଆପଣମାନେ ଅଛନ୍ତି ବୋଲି ଆମେ ଅଛୁ, ନହେଲେ ତ କିଛି ବି ହେଇପାରନ୍ତାନି। ତ ଆପଣମାନେ ହିଁ କୁହନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କେଉଁ ପାର୍ଟଟି ଭଲ ଲାଗିଲା। ତ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, ମୁଁ ସେ କମେଣ୍ଟର ରିପ୍ଲାଏ ଦେବି। ଆଉ ଏଇଠି କେବଳ ଗୋଟିଏ କଥା, ମୋ ଛୁଆର ଖୁସି ପାଇଁ ମୁଁ ସବୁ କିଛି, ମୋ ଲାଇଫ୍ରେ ଯାହା ବି ଅଡ଼ୁଆ ତ୍ରୁଟି ହେଇଛି, ମୁଁ ସବୁ ଭୁଲି ଯାଉଛି। କେବଳ ମୋ ଛୁଆକୁ ମୁଁ ଖୁସି କରିବା ପାଇଁ ଯେତେ ଚେଷ୍ଟା ଅଛି, ମୁଁ ସବୁ କିଛି କରୁଛି। ଆଉ ଆପଣମାନେ ବି ଏମିତି ପିଲାମାନଙ୍କ ଖୁସିକୁ ସବୁବେଳେ ନିଜର କରି ଚାଲନ୍ତୁ। କେବେ ଧନ ସମ୍ପତ୍ତି କି ଲୋଭ ପଛରେ ଗୋଡ଼ାନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।